ଟିକେ ହ୍ୟାଲୋ କରିଦିଅ। ହ୍ୟାଲୋ, ହ୍ୟାଲୋ ଦ୍ୟୁତି, ହ୍ୟାଲୋ। କିଛି ହଉନି ବୋଲି କୋଉଟାରେ ପିନ୍ଧିବୁ ଦ୍ୟୁତି, ଯୋଉ ସକ୍ସଟା?
କୋଉଟା ପିନ୍ଧିବୁ?
ତମେ ଧର, ତମେ।
ଏ ଦେଖ।
ମାନେ ତାର ସକ୍ସ ପିନ୍ଧିବା ବି ଭାରି ମାନେ ପସନ୍ଦ ଆଜି।
ମୁଁ ଭଲ ସାର୍ଟଟା ଇଣ୍ଟିଗ୍ରେଟିଭର ପିନ୍ଧିଛି। ଇଏ ତମର ଯୋଉଟା ଦେଇଥିଲ, ମୁଁ ସେଦିନ ଦେଖିଲା ବେଳକୁ ପାସପୋର୍ଟର ଫଟୋ ମୋ ତା ଦେହରେ ଅଛି, 2017ରୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆଉ ମର୍ଣ୍ଣିଂରୁ ଆଜି ଦେଖନ୍ତୁ, ଆଜି ତ ସ୍କୁଲ ଖୋଲିଗଲା। ମାନେ 2 ଦିନ ଛୁଟି ଥାଏ, ତ 2 ଦିନ ଛୁଟିରେ ଆଦତ ପୁରା ଚେଞ୍ଜ ହେଇଯାଏ। ତ ଆଜି ସେଇଥିପାଇଁ ମୋତେ ଟିକେ କଷ୍ଟ ହେଉଛି। 5ଟା ବେଳୁ ମାନେ ଶୋଇବାଟା ବି ଲେଟ୍ ହେଇଯାଉଛି, 12ଟା ହେଇଯାଉଛି। ଆଉ 5ଟା ବେଳେ ଉଠିଲା ବେଳକୁ ଟିକେ ଭଲ ଲାଗୁନି। ଆଉ ସେଇ ବିନା ଶୋଇବାରେ ମୋତେ ଶୋଇବା କମ୍ ହେଉଛି ବୋଲି ସେଇଥିପାଇଁ ଦେହ ଖରାପ ହେଉଛି କି କ'ଣ, ଆଉ ମୋ ଦେହଟା ବି ଏବେ ଭଲ ଲାଗୁନି। ତ ସେଇଥିପାଇଁ ମୁଁ ବି ଡକ୍ଟରକୁ ଦେଖେଇବାକୁ ଭାବିଛି, ଦେଖେଇବି। ଆଉ ଦେଖନ୍ତୁ, ରୁଡନର ଟିଫିନ୍ ପୁରା ରେଡ଼ି ହେଇଗଲା। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଆଗକୁ କ'ଣ କ'ଣ ହେଉଛି ସବୁ ଦେଖନ୍ତୁ। ଆଉ ଚାଲନ୍ତୁ, ରେଡ଼ି କରିଦେବା ରୁଡନକୁ ଜଲ୍ଦି ଜଲ୍ଦି, ତାର ସ୍କୁଲ ଟାଇମ୍ ହେଇଗଲାଣି। ତ ସେ ଖାଇବ, ପୁଣି ସ୍କୁଲ ଯିବ। ସୋ ଚାଲନ୍ତୁ ଦେଖିବା କ'ଣ କରୁଛି ରୁଡନ। ରୁଡନ ଏବେ ରେଡ଼ି ସ୍କୁଲ ଯିବା ପାଇଁ।
Good morning.
ଏବେ ରୁଡନର ନ୍ୟୁ ସୁଜ୍।
Yeah!
ଆଜି ନ୍ୟୁ ସୁ ପିନ୍ଧିକି ଯିବ ନା?
What a rich person.
Rich person ସେ। ତୁ ତ ପୁରା ରିଚ୍ ଆଉ ନା, ଆଉ ପାଠରେ ରିଚ୍ ରୁଡନ, ସୁ ପିନ୍ଧିକି ରିଚ୍ ହେଲେ କ'ଣ? ଯଦି ବହୁତ ପାଠ ପଢ଼ିବୁ, ବଢ଼ିଆ ପାଠ ପଢ଼ିବୁ, ତାହେଲେ ସମସ୍ତେ ରିଚ୍ କହିବେ ତୋତେ। ଏଟା କ'ଣ ଟାଇଟ୍ ହେଉଛି?
କାଟୁଥିବ।
କାଟୁଛି ଏଟା, କିନ୍ତୁ ଏଇଆ ତାର ଲୁଜ୍ ଭଳିଆ ବାନ୍ଧି ଦିଅ, ସେ ବନ୍ଧା ହେଇକି ସେଭଳିଆ ଥିବ। ଡେଲି ବାନ୍ଧିବ ନା, ଟାଇମ୍ ହେଇଯିବ ଯେଉଁଦିନ ବାନ୍ଧିବ। ଓକେ, ଏବେ ଇଟ୍ କରିବ ରୁଟନ୍।
ବାହାରି ଯାଉଛି ଇଜିଲି।
ଫ୍ରେଣ୍ଡସ୍, ଏବେ ବହୁତ ଟାଇମ୍ ପରେ ପୁଣି ବ୍ଲଗ୍ ବନେଇଲି, କାହିଁକିନା ମୁଁ ରୁଡନ୍ ଆସିଲା ପରେ ରୁଡନ୍ କାମ କଲି। ଡ୍ୟୁଟି ତ ତାର ଶୋଇଥିଲା, ଏବେ ଉଠିଲା ସେ। ଆଉ ମୁଁ ଆଜି ବହୁତ ଜଲ୍ଦି ରୋଷେଇ କରିଦେଇଛି। ମାନେ ରୋଷେଇ କେତେବେଳୁ କଲିଣି, କିନ୍ତୁ ଏବେ ବି ସରିନି ମୋର। ଏଠି ଚାଲିଛି ମୋର ମସଲା କଷା ଚାଲିଛି, କାହିଁକିନା ଆଜି ଆମେ ଟିକେ ଯିବୁ। ରୁଡନର ଯେଉଁ ଏଡ଼ିନଏଡ଼ ସେ ପୁରା ବଢ଼ିଗଲାଣି ମୋତେ ଲାଗୁଛି, ସେଇଥିପାଇଁ ଆପଏଣ୍ଟମେଣ୍ଟ ଆମେ ନେଇଛୁ। ଆଜି ଟିକେ ଡକ୍ଟରକୁ ଦେଖିବାକୁ ଯିବୁ। ଆଉ ସ୍କାନିଂ ପାଇଁ ବି କହିବି, କାହିଁକିନା ତାର ହେଇଗଲାଣି ଅଲମୋଷ୍ଟ 6 ମାସ ହେଇଗଲାଣି। ସେ ମାର୍ଚ୍ଚରେ ନା ଫେବୃଆରୀରେ ତାର ସ୍କାନିଂ ହେଇଥିଲା, ସେତେବେଳେ ତାର 45% ୟା ଏମିତି ତାର ଥିଲା, 45% ଥିଲା, ବ୍ଲକ୍ ହେଇଯାଇଥିଲା। ଏବେ କେତେ ପରସେଣ୍ଟ ବ୍ଲକ୍ ହେଲାଣି? ସେମାନେ କହିଥିଲେ ୟାଠୁ ଯଦି ବଢ଼େ ତାହେଲେ ତାକୁ କରିବାକୁ ପଡ଼ିବ ଅପରେସନ୍। ତ ଆଜି ଆମେ ଯିବୁ। ଏବେ ଶଶି ଫୋନ୍ କରିଥିଲେ ଯେ ଆଜି ରାତି 8ଟାରେ ଅଛି ଆପଏଣ୍ଟମେଣ୍ଟ, ତ ଆମେ ଯିବୁ ରୁଡନକୁ ନେଇକି। ସେଥିପାଇଁ ମୁଁ ଆଜି ଜଲ୍ଦି ମାନେ ସବୁ ରୋଷେଇ ଫୋଷେଇ ସାରି ଦେଇଛି। ଖାଲି ଶଶି ଆସିଲେ ସିଏ ଖାଇବେ ଆଉ ରୁଡନକୁ ଖୁଆଇକି ନେଇଯିବି, କାହିଁକିନା କାଲି ସ୍କୁଲ ଅଛି, ସ୍କୁଲ ଯିବ। ତ ସେଥିପାଇଁ ସମସ୍ତଙ୍କୁ ଖୁଆଇକି ନେଇକି ଯିବି। ତ ଜଲ୍ଦି ଜଲ୍ଦି ସେଥିପାଇଁ କାମଟା ସାରି ନେଉଛି। ଆଉ ରୁଡନ ଆମର ସେଠି ପଢ଼ୁଛି। ଡ୍ୟୁଟି କ'ଣ କରୁଛି ମୁଁ ଆପଣଙ୍କୁ ଦେଖୁଛି। ଚାଲିଛି ତମ ଦୁଇ ଜଣଙ୍କର। ତୁ ବା ପଢ଼ୁଥିଲୁ, ତୁ ଆଜି ତ କଲର୍ ପେନସିଲ୍ ବକ୍ସ ନେଇନଥିଲୁ, ନେଇନଥିଲୁ?
Zero colour.
କ'ଣ ଜିରୋ କଲର୍ ପେନସିଲ୍? ନାଇଁ।
ନା, ହଜି କିଏ ଟେକ୍ କରିଛି।
ଏଇଟା କ'ଣ? ଏଇଟା ବା ଛାଡ଼ିକି ଯାଇଥିଲୁ, ମୁଁ ପାଇନି, ସେଠୁ ପାଇକି ରଖିଛି। ଏଠି ମ୍ୟାଡ଼ାମ୍ ବସିଛନ୍ତି, ଆମ ମ୍ୟାଡ଼ାମ୍।
ନା, ମୋର ଅଦର କିଏ?
ହୁଁ। କ'ଣ ଅଦର?
ସ୍କୁଲ ତାର ନେମ୍ ନାହିଁ, ତାର ନ୍ୟୁ ୱାନ୍ ବୋଧେ।
ହଁ, ମୁଁ ତୋତେ ଗୋଟେ ନ୍ୟୁ ୱାନ୍ ଦେଇଥିନି, ତୁ ରଖିଦେଇ ଆସିଥିଲୁ, କହିଲୁ ହଜି ଯାଇଛି ମାମା, ସେଇଥିପାଇଁ ପୁଣି ଓଲ୍ଡ ୱାନ୍ଟା ଦେଲି। ଏଟାର ନେମ୍ ଲେଖିବାର ଥିଲା। ନା, ମୁଁ ଏଇ ଷ୍ଟିକରରେ ନେମ୍ ଲେଖିଦେଲି। ହେଲା, ଆମ ଡ୍ୟୁଟି ଏତି କ'ଣ କରୁଛି କି? ଡ୍ୟୁଟି ମାମା, ଡ୍ୟୁଟି ମାମା।
ଷ୍ଟଡି କରି।
ଓକେ, ଷ୍ଟଡି କରିଦିଅ ଜଲ୍ଦି ଜଲ୍ଦି। ଓକେ ଫ୍ରେଣ୍ଡସ୍, ପରେ ମିଳୁଛି।
ଆଜି କ'ଣ କରୁଛି ମାମା? ବଡ଼ ମିନି ବୁକ୍ ବନୁଛି, ଦୁଇଟା ମିନି ବୁକ୍ ବନୁଛି। ସେ ବହୁତ best paper drawing, bestest Mama ever drawing ଆଉ ପେପର ଫୋଲ୍ଡ କରିବ, ସେ ବହୁତ ବେଷ୍ଟ।
ଆଉ
ଇଏ ବହୁତ ବେଷ୍ଟ, ଠିକ୍ ସେ କଥା କରୁ।
ଆଉ ଡ୍ୟୁଟି କ'ଣ କହୁଛି? ମୋ ପେପର ମୁଁ ଦେଖ, ସବୁ ପେଜ୍ ସାରିଗଲା। ପାଇଁ ମାମା ମିଷ୍ଟେକଲି କାଟିଦେଲା। ଆଉ ମାନିବ, ସବୁ ପେଜ୍ ସାରିଗଲା, କ'ଣ କରିବା?
ନା, କ'ଣ ବନାଉଛି କହିଲୁ?
Mini book, mini book.
ରୁଡନର mini book ଏଇଥିପାଇଁ ଦେଇଛନ୍ତି। ରୁଡନର ମିନି ବୁକ୍ ଦିଆହେଇଛି, ତାର ଯୋଉ ଇଂଲିଶର ଯୋଉ ଆର୍ଟିକଲକୁ ସବୁ ଲେଖିବ, ନେମ୍ରେ ନେମ୍ ଲେଖିକି କେଉଁ ଆର୍ଟିକଲ ଲାଗିବ ସେ ସେଇଭଳିଆ ବନେଇବ। ଆକ୍ଚୁଆଲି ଏଇଟା ମାନେ ଛୁଆଙ୍କର ଇଣ୍ଟରେଷ୍ଟିଂ ପାଇଁ ସେମାନେ ଦେଇଛନ୍ତି। ଇଣ୍ଟରେଷ୍ଟ ବଢ଼ିବ ଏମିତି ମିନି ନୋଟବୁକ୍ କରିକି ବନେଇକି ଲେଖିଲେ। ସୋ ଏଇଟା କ'ଣ କରିବା ଏବେ? ମିନି ନୋଟବୁକ୍ କେମିତି କରିବା?
କାଟି କାଟି।
ଫୋର୍, ଚାରିଟା ଫୋଲ୍ଡ ହେଇଗଲା। ଫୋଲ୍ଡ ହେଇସାରିଲା ପରେ ଏଇଟା ଦେଖନ୍ତୁ, ଏଇଟା ଯେଉଁ ଖୋଲା ପଟଟା, ଏଇଟା ଏଇଭଳିଆ ରହିବ, କିନ୍ତୁ ଏଇ ପଟଟାକୁ କଟା ହେବ। ତାର ଏଇଠୁ ପୁରା କଟା ହେବ।
ହଁ, କର୍ଣ୍ଣରରେ ଷ୍ଟପ୍ କରିବୁ, ମିଷ୍ଟେକଲି ଗଲା।
ପୁରା ଏଇ କର୍ଣ୍ଣର ପର୍ଯ୍ୟନ୍ତ କଟା ହେବ। ତାପରେ କ'ଣ ହେବ? ଏଇଟାକୁ ଏମିତି ଖୋଲା ହେଲା। ଖୋଲା ହେଲା ପରେ ଏଇଟାକୁ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କଲା ପରେ ଏଇଟା ଦେଖନ୍ତୁ, ଏମିତି ରହିବ, ଏଇଟା ଏମିତି ଯୋଡ଼ିଯିବ। ତାପରେ ହେଇଗଲା ମିନି ବୁକ୍।
Mini book. ତାପରେ ଡ୍ୟୁଟି କ'ଣ କରୁଛି ଜାଣିଛୁ ନା? ଡ୍ୟୁଟି ବନମାସ, ବନମାସ, ବନମାସ। ଆଉ ଗୋଟେ ବୁକ୍ ବନିବ, ଦେଖ, ମିନି ବୁକ୍।
ଏଟା କିନ୍ତୁ ରୁଡନ୍ ଫୋର୍ ପେଜ୍ ହେଉଛି।
Four page?
ହୁଁ, ଦେଖ।
ନା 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 ନା, ବୋଧେ 8 ପେଜ୍।
ଓକେ, ତୁ ଏଇଭଳିଆ କରିକି ନେଇକି ଯା। ଆଉ ଗୋଟେ ଦେ, ଆଉ ଗୋଟେ ପେପର।
ଏଇଟା ମିନି ବୁକ୍ ଦେଖ, first one, second one, mini book ଦେ।
ଖାଲି ମିନି ବୁକ୍ ବନେଇଦେଲେ କ'ଣ ହବ? ତା ଭିତରେ ତୁ ଲେଖିବା ଦରକାର।
ହଁ, ମିନି ବୁକ୍ ଲେଖିବି ସବୁ ପେଜ୍।
ହଁ, ଆଉ ସବୁ ପେଜ୍ରେ ଲେଖିବୁ, ଆର୍ଟିକେଲ ଲେଖିବୁ, ନେମ୍ ଲେଖିବୁ, ତାକୁ ଡ୍ର ବି କରିବୁ।
ମାଇ ଗଡ୍, ଏଟା ବହୁତ ଘଣ୍ଟା ଲାଗିବ, ବହୁତ ଘଣ୍ଟା ଲାଗେ ସେ।
ଯୋଉ name ଲେଖିଥିବୁ। ଆଉ ଏଇଟା ଇଣ୍ଟରେଷ୍ଟିଂ କରିବା ପାଇଁ ହିଁ ମ୍ୟାମ୍ ଦେଇଛନ୍ତି।
ଦେଖ, ତ ହୋଲ୍ ଅଛି ନା, ସେ ଏଇଟା ତା ତିଆରି କରୁଛି। ତାପରେ ଏଇଟା, ହଁ, ତାପରେ ମାମା ଏବେ ଫୋଲ୍ଡ କରିଦେଲା ଏମିତିଆ।
ଓକେ, ଏବେ ଲେଖି Mini book.
ଖଲାସ। ଖଲାସ, ହଁ, ମିନି ବୁକ୍।
ରଖୁନୁ। ତମେ ଆଜି ହସ୍ପିଟାଲ ଯିବା ଲୋକ ଆସୁଛନ୍ତି 9ଟା, 8:40।
ଦେଖ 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 ଆମର।
Wow, ଦାଦା।
ଷ୍ଟାଇଲ ଦେଖ ଆମର ଗାଡ଼ି
ହଁ।
ଗଲା ବେଳକୁ ଦେଢ ଘଣ୍ଟା ଲାଗିବ, ଦେଢ ଘଣ୍ଟା ନୁହଁ, 2 ଘଣ୍ଟା।
ତମେ ଟ୍ୟାକ୍ସିରେ ଗଲ?
ନା, ଗୋଟେ ସାଙ୍ଗ ଛୁଆ ସାଙ୍ଗରେ ଗଲି, ମୂଷା ପରେ 2 ଘଣ୍ଟା ଯାଇ।
ନମ କରିଦେ ଡାଡା, ନମ ନମ କରିଦେ। ସେଇଠି ସବୁ ନମ ମମ ସବୁ ଦେ।
So at the ମାମା ଏମିତିଆ।
duty, ଡାଡାକୁ ନମ କରିଦେ। ନମ ନମ।
ମାମା ଏମିତିଆ, ମାମା ଏମିତିଆ।
କଣ ହେଲା?
ପଚାରିଲେ।
ଆଁ? କଣ ହେଲା ତାପରେ?
ପୁଣି I
ଆଁ?
I
ତାପରେ ଦେଢ଼ ଘଣ୍ଟା ହେଇଗଲା।
ପୁଣି ସେଠି ସେ ମୋତେ ଡ୍ରପ୍ କଲା, ମୁଁ ଟ୍ୟାକ୍ସିରେ ଗଲି, ଟ୍ୟାକ୍ସିରେ ଯାଇକି ସେଠି ଗାଡ଼ି ନେଲି।
ସେଇଠୁ 8:30 ହେଇଗଲା ଆସୁ ଆସୁ। ରୁଡନର ହସ୍ପିଟାଲ ଯିବା ବନ୍ଦ ହେଇଗଲା ଆଜି।
କାଲି ଯିବା।
କାଲି କ'ଣ ଆପଏଣ୍ଟମେଣ୍ଟ ମିଳିବ?
ଦେଖିବା।
କାଲି ଯଦି ଯିବା ତାହେଲେ ତାର ବି ମୋର ବି ନେଇଯାଅ, ବୁଝିଲ ନା? ଦୁଇ ଜଣଙ୍କର ସାଙ୍ଗରେ ନେଇଯାଅ।
ପଲି ଯିବୁ।
ଏକାଥରେ ଯିବା ହେଇଯିବ। କିନ୍ତୁ ଏଟା ଏ କାମ ଫ୍ରାଇଡ଼େ ଦିନ ବରଂ ସୁବିଧା, ଏଇ ସବୁ ସୁବିଧା ନୁହେଁ, ମାନେ ୱିକ୍ ଡେରେ।
ବୁଲେଇବୁ।
ୱିକ୍ ଡେରେ ସୁବିଧା ହେବନି, ତମେ ଫ୍ରାଇଡ଼େ ଦିନ ନିଅ।
ବୁଲେଇବୁ।
ବୁଝିଲ ନା? ଫ୍ରାଇଡ଼େ ଦିନ।
ତୁ ବୁଲେଇବୁ କଣ ନେଲା?
ଓଇ।
ସେ ପୁଳା ହେଇନି।
ସେ ତା କ୍ଷୀର ପିଉଥିଲା, ତାର ଡ୍ରେସ୍ ଓଦା କରିଦେଲା ରୁଡନ୍ କରିଦେଲା ଯେମିତି। ରୁଡନ୍ ତାକୁ କ୍ଷୀର ପିଉଥିଲା, ଦେହଟା ଓଦା ହେଇଗଲା ଯେମିତି ସେ।
ଭଲ ଅଛି ନା ଖରାପ ଅଛି?
ଖରାପ, ଖରାପ।
Mini book.
Duty, duty, ସେ ଆଉ କୁଆଡ଼େ ଅନେଇବନି, ଖାଲି ଡାଡାକୁ। ତା ଡାଡା ତା ପାଇଁ ହିରୋ।
Mini book.
ଦାଦା ତା ପାଇଁ ହିରୋ ନା କିଏ?
ତା ଡାଡା ତା ହିରୋ।
Mini book.
ତ ହିରୋ।
Mini book.
Duty, hero କିଏ ନା ଡାଡା?
Mini book, mini book.
ରୁଡନ୍, ତୋ ହିରୋ କିଏ?
ଦାଦା, ମାମା।
ମାମା କ'ଣ ହିରୋ?
ହଁ, ମାମା ହିରୋ।
ମାମା ହିରୋ।
ହଁ, ଚଷମା ପିନ୍ଧିଲୁ କାଲି।
ମୋ ଚୁନା ଝିଅଟା ଲୋ। ଦେଖ, ସିଜର ପକେଇଥିଲୁ, ସେ ମୋତେ ଦେଇଦେଲା ଦେଖିକି, ଜାଣିଛୁ?
ମାମା, ଏଠି।
ଓକେ ରୁଡନ, ଏବେ ଷ୍ଟାର୍ଟ କର ଲେଖା ଲେଖି।
କ'ଣ କରିବୁ?
ହଁ, ସେଇଭଳିଆ ହିଁ, ଏଇଟା ସେଇଭଳିଆ ହିଁ ହବ।
ନା, ଭଲ ହଉନି।
ଏଇଠୁ ଲେଖିବୁ ଷ୍ଟାର୍ଟ।
ଷ୍ଟାର୍ଟ।
ତାପରେ ଏପଟେ, ତାପରେ ଏପଟେ, ଇଚ୍ ପେଜ୍ରେ ଲେଖିବୁ। ଗୋଟେ ଡ୍ର କରିବୁ, ଆଣ୍ଟ ଲେଖିବୁ। ସପୋଜ ଆଣ୍ଟ ଲେଖିବୁ, ଆଣ୍ଟ ଡ୍ର କରିବୁ, ଆର୍ଟିକଲ ବି ୟୁଜ୍ କରିବୁ। ଓକେ, ଏଇଭଳିଆ ସବୁ ପେଜ୍ରେ ଗୋଟେ ଗୋଟେ ୱାର୍ଡ଼ ଲେଖିବୁ।
କାଟିବାନି।
କୋଉଟାରେ ପିନ୍ଧିବୁ ଦିଦି ସକ୍ସଟା?
କୋଉଟା ପିନ୍ଧିବୁ?
ଲେଖିବ।
ତମେ ଧର, ତମେ
ଏ ଦେଖ।
ମାନେ ତାର ସକ୍ସ ପିନ୍ଧିବା ବି ଭାରି ମାନେ ପସନ୍ଦ।
ମୁଁ ଲେଖିବ।
କିନ୍ତୁ କ'ଣ ହେଇଛି କି ତୋର ଲେଖିପାରୁନୁ? ତମକୁ ଭୋକ ଲାଗିନି? ଖାଇ ଦେଇଛ ବୋଧେ କ'ଣ? କିଛି ଖାଇନ? କିଏ ଦେଲା? ଖାଲି ଦେବେ ତମକୁ ଖାଇବ।
ଠିକ, ଆଉ ଗୋଟେ ଏଇଟା କାହିଁକି? ଏଇଟା କାହିଁକି?
ଯା।
କାହିଁ ଏଇଟା? କାହିଁ ଏଇଟା?
ନାଇଁ।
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 ନାଇଁ। ଆଉ ଗୋଟେ କାଇଁ?
ନାଇଁ।
ନାଇଁ। ଏଇଠି ଅଛି, ଦିଅ। ଏଇଠି ଦୁଇଟା ଯାକ ଥିଲା ତ। ମୋ ଝିଅ ଆଉ କିଛି ଦିନ ପରେ ପଳେଇବ ଇସ୍କନ।
କେତେ ଲିସା, କେତେ ଲେଖିବି?
ସତରେ ଇଏ ମାନେ ପାଗଳା ହେଇଯାଉଛି ନା ଭଜନ ଶୁଣିଲା ବେଳକୁ।
ଛୁଆ ଭଜନ ବଢିଆ ଶୁଣ।
ଚାଲିଲା ତମ ପଛ ପଛ।
ଲିସା।
ଆଜି ଆମର ହେଇଛି ଫୁଲକୋବି ତରକାରୀ, ଶାଗ ଭଜା ଆଉ ବାଇଗଣ ଭଜା। ତଥାପି ଆଚାରଟା ଦରକାର ହେଉଛି, କାରଣ ଫୁଲକୋବି ତାଙ୍କର ପସନ୍ଦ ନୁହେଁ।
ଆସ।
ସେ ବନେଇ ସାରୁ, ତମେ ଖାଅ। ନିଅ ବାଢ଼ି। ଚାଲ ଖାଇଦିଅ। ଡ୍ୟୁଟି ଖାଇବୁ? କୁଆଡ଼େ ଗଲା ବିଲି? ବୁଝିବୁ ଆଉ କୁଆଡ଼େ ସେ କୋଉଠି ଗଳିଛି। ଡ୍ୟୁଟି, ତୁ ଖାଇବୁ? ଖାଇବୁ? ଦାଦା ଯୋଉଠି ତୁ ସେଇଠି ନା। ଦାଦା ଉପରେ ବସିଗଲା, ତୁ ତଳେ ପଶିଗଲୁ। ଏ ଦାଦା କି ବଚ୍ଚି ଆଜି।
ମୁଁ ଯୋଉ ଭଲ ସାର୍ଟଟା ଇଣ୍ଟିଗ୍ରେଟିଭର ପିନ୍ଧିଛି, ଇଏ ତମର ଯୋଉଟା ଦେଇଥିଲ, ମୁଁ ସେଦିନ ଦେଖିଲା ବେଳକୁ ପାସପୋର୍ଟର ଫଟୋ ମୋ ତା ଦେହରେ ଅଛି। 2017ରୁ, 6 ବର୍ଷ ହେଲାଣି ସେ ସାର୍ଟ କହିକି 6 ବର୍ଷ ପୁରା ନୂଆ ଭଳିଆ ଅଛି।
କୋଉଟା?
ଏଇ ଧଳାଟା, ଯୋଉ ଚେକ୍ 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 ଚେକ୍, ଯୋଉ ଫେଡେଡ଼ ଚେକ୍ ବାଲା।
ଆମର ଦେଇଥିଲେ।
ଫେଡେଡ଼ ଚେକ୍ ବାଲା ଇଣ୍ଟିଗ୍ରେଟେଡ୍ ନା।
ମୋର ମନେ ପଡୁନି। ଦେଖନ୍ତୁ, 10:30, କେତେଟା ହେଲାଣି? 10:40। ଆଇରନ୍ ଦିଆହେଉଛି ରାତି ଅଧରେ, କାହିଁକିନା ମୋତେ ଆଉ ଟାଇମ୍ ହେଉନି।
ଏଇଟା
ମୁଁ ଆଉ ଦେଇପାରୁନି।
ହନିମୁନ୍ ସାର୍ଟ।
ହଁ, ହନିମୁନ୍ ଅଣା ହେଇଥିଲା ଦିଲ୍ଲୀରୁ ନା? ହଁ, ହେଇ 10 ବର୍ଷ ହେଇଗଲା ଏଇ ସାର୍ଟଟା ତାଙ୍କର। 10 ବର୍ଷ ପୁରିଗଲା, 10th anniversary.
କେହି କହିବେ ନା 10 ବର୍ଷ ପୁରା ନୂଆ ହେଇଛି।
ମୋତେ କହିଲେ ମୁଁ ମୋର 10 ବର୍ଷ 15 ବର୍ଷିଆ ସାର୍ଟ ଅଛି। ଅବଶ୍ୟ 15 ବର୍ଷିଆ ମୁଁ ଆସିଲା ପରେ ତୁମ ସାର୍ଟ କିନ୍ତୁ ସବୁ ଚେଞ୍ଜ ହେଇଯାଇଛି ନା? ଆଉ ସେ ପୁରୁଣା ସାର୍ଟ ନାହିଁ ନା? ନାଇଁ ନା?
କେତେ ବର୍ଷ 20 ବର୍ଷ ତାକୁ ଫିଙ୍ଗିନି କଣ?
ହଁ, ତମେ ଫିଙ୍ଗିଦେଲ, ଥିଲା କିନ୍ତୁ ଫିଙ୍ଗିଦେଲ। ଇଏ ମୋତେ କହିଲେ ମୋର 10 ବର୍ଷିଆ ସାର୍ଟ ଅଛି, ତୋର କାହାରି ଥିବ ନାହିଁ ବା। ମୁଁ କହିଲି ତମେ 10 ବର୍ଷର 10 ଥର ପିନ୍ଧୁଛ, ତମର ଥାନ୍ତା ନା? 10 ଥର ତମେ ସାର୍ଟ ପିନ୍ଧିବ, ଚିଧିବ ନା? ଏତିକି ଖାଲି ଆଇରନ୍ ଦିଆ ହେଇକି ଅଛି। ଆହୁରି ଆପଣ ଦେଖନ୍ତୁ, ୟା ଭିତରେ ପୁରା ମାନେ ପ୍ୟାକ୍। ତାର 50ଟାରୁ 50ଟା ଖଣ୍ଡେ ସାର୍ଟ ହେବ, 50ଟା। ଆଉ ପ୍ୟାଣ୍ଟ ତ ଛାଡ଼, ପ୍ୟାଣ୍ଟ ଟି ସାର୍ଟ କଥା ଛାଡ଼, ସାର୍ଟ ଖାଲି 50ଟା ଖଣ୍ଡେ। ସେଇଟାର ବାବୁ କହୁଛନ୍ତି କ'ଣ ନା ମୋର 10 ବର୍ଷିଆ ସାର୍ଟ ଅଛି, 15 ବର୍ଷିଆ ସାର୍ଟ ଅଛି।
ମୋର ଗୋଟେ ଗୋଟେ ନମ୍ବର 6 ମାସ ନେବି।
ହଁ, ଏଇଟା ମୁଁ ଆଣିଥିଲି, ଏଇଟା ମୁଁ ତମକୁ ଦେଇଥିଲି। ଏଇଟା ଅବଶ୍ୟ କିଛି ନାହିଁ।
3 ମାସ।
ଭଲ ଭଲ ବ୍ରାଣ୍ଡ ମୁଁ ଦେଇଛି, ଆଉ ପଇସା ଆଣି କେଉଁଠି ବ୍ରାଣ୍ଡ ଦେବି? ଆଉ କିଛି ସାର୍ଟ ଅଛି, ଓଡ଼ିଶା ସାର୍ଟ କିଛି ଅଛି ନା?
ଏଇଟା ଓଡ଼ିଶାରେ।
ହଁ, ଏଇଟା ଓଡ଼ିଶାର, ସେଟା ଇଣ୍ଡିଆର। କିଛି ସାର୍ଟ ଇଣ୍ଡିଆ ସାର୍ଟ ଅଛି।
ମୁଁ ଆଉ ଏବେ ବ୍ରାଣ୍ଡେଡ଼ ପିନ୍ଧା ବନ୍ଦ କରିଦେଲି।
ବ୍ରାଣ୍ଡ ପଳେଇଲାଣି।
ସେଇଥିପାଇଁ ବେଶୀ ପିନ୍ଧା।
କୋଉଟା ହଉ, ବ୍ରାଣ୍ଡେଡ଼ ପିନ୍ଧା ବନ୍ଦ କରିଦେଲୁ। କୋଉଟା ନନ୍ ବ୍ରାଣ୍ଡ ଅଛି ତ?
ସବୁ ନମ୍ବର।
କଣ ଯୋଉ ପାର୍ଟି ୱେର୍ ସାର୍ଟ ଗୁଡ଼ା ସବୁ ବେନିସନ୍, ଇଏ କ'ଣ ଲୁଇସ୍ ଫିଲିପ୍ସ ସବୁ।
ସାତଟା ଆଠଟା ସାର୍ଟ ଛାଡ଼ିକି ଆଉ ସବୁ ନନ୍ ବ୍ରାଣ୍ଡ ହିଁ ପିନ୍ଧିବାକୁ ପଡ଼ିବ।
ନନ୍ ବ୍ରାଣ୍ଡ ପିନ୍ଧିବ, ପିନ୍ଧୁଛ ଏଇଥିପାଇଁ ଅଫିସ୍ ତ ଡେଲି ଗୋଟେ ସାର୍ଟ ପିନ୍ଧି ଯିବାକୁ ପଡ଼ିବ। ତାକୁ ସଫା କଲା ବେଳକୁ ଆକ୍ଚୁଆଲି ଏଣେ ସେ ବ୍ରାଣ୍ଡେଡ଼ ସାର୍ଟ ଆଣିକି ଏତେ ଦାମ ଦେଇକି ଆଣିବୁ ତୁ, ସେଇଆକୁ ସେଇଆକୁ ପିନ୍ଧିନେ କ'ଣ ଲାଗିବ? ସେଇଥିପାଇଁ 10-15ଟା ସାର୍ଟ ବରଂ ଏଇଭଳିଆ।
ସେଇ ପଇସାରେ ତିନିଟା ସାର୍ଟ।
ହଁ, ସେଇ ପଇସାରେ ତିନିଟା ସାର୍ଟ ଆଣିକି 3 ଦିନ ପିନ୍ଧିବୁ, ଆଉ ସେଇଟାକୁ ଆଣିକି ହଁ।
ବର୍ଷେ ପିନ୍ଧେ ପିନ୍ଧିଦେବ। ମତେ ଫିଙ୍ଗିତେ ଇଚ୍ଛା ହଉନି ସେ।
କେତେ ଫିଙ୍ଗିଲଣି ଠିକ୍ ନାହିଁ। ମାନେ ମୁଁ ଯେତେବେଳେ ମାନେ ଫିଙ୍ଗା ତ ହେଉନି, ଭଲ ଡ୍ରେସ୍ ଗୁଡ଼ା ସବୁ ଏଇ ଡୋନେଟ୍ ବକ୍ସରେ ପକା ହେଉଛି। ପକେଇଲା ବେଳେ ମୁଁ ଆକ୍ଚୁଆଲି କେବେ ଭିଡ଼ିଓ ବନେଇନି, ସେଇଟା ବନେଇବାର ଥିଲା। ଆଉ କେବେ ପକାଏ ମୁଁ ଭିଡ଼ିଓ ବନେଇବି। ଓକେ, ଏଇ ଡ୍ୟୁଟିକି ଦେଖ ତ ମୁଁ କ'ଣ କଲାଣି। ଏଇଟା ନା ଫେଡେଡ଼, ଏଇଟା କହୁଛ ନା? ଏଇଟା ହେଉଛି ଆମ ଘରକୁ ଫାଷ୍ଟ ବୁଲିବାକୁ ଯାଇଥିଲେ, ଏଇ ସାର୍ଟଟା ଦେଇଥିଲେ। ଏଇଥର ବି ଘରକୁ ବୋଧେ ଏଇ ସାର୍ଟଟା ନେଇକି ଯାଇଥିଲ। ମୁଁ ଥରେ ତମକୁ କହିଲି ନା ଘରେ ଦେଖ, ନା ଘରେ ନୁହେଁ, ଏଇଠି ଆମେ ଦୁବାଇ ଯାଉଥିଲେ ନା କୁଆଡ଼େ କୁଆଡ଼େ ଗୋଟେ ଯାଉଥିଲେ ନା, ମୁଁ କହିଲି ଦେଖନ୍ତୁ ଆମ ଘର ନା ମୁଁ ଫାଷ୍ଟ ବୁଲିବାକୁ ଯାଇଥିଲି ଏଇ ସାର୍ଟଟା। ଓକେ।
ଏଟା ଆଉ ହଉନି।
କାହିଁ ପିନ୍ଧୁଛ?
ହଁ, ପ୍ରେସ୍ କରି ରଖ।
ଡୋନେଟ୍ ବକ୍ସରେ ପଡ଼ିବ ବୋଧେ। ମୁଁ କହିଲା ବେଳକୁ ଭଲ ଭଲ ସାର୍ଟ ଗୁଡ଼ା ଦେଇଦିଅ, ମୁଁ ନହେଲେ ଇଣ୍ଡିଆ ନେଇଯିବି, ଦେଉନାହାନ୍ତି। ଏଇଠି ଡୋନେଟ୍ ବକ୍ସରେ ପକେଇ ଦେଉଛନ୍ତି। ଇଣ୍ଡିଆରେ ବା କେତେ କେତେ ଆସୁଛନ୍ତି। ନୂଆ ସାର୍ଟ ସହିତ ଗୋଟେ ପୁରୁଣା ସାର୍ଟ ଦେଇଦେବୁ, କାହିଁ ଖରାପ ଭାବିବେ? କହିବେ ଖରାପ ଭାବିବେ। ପିନ୍ଧିବାକୁ ଯିଏ ପାଉନାହାନ୍ତି, ତୁମେ ଏତେ ପିନ୍ଧିବାକୁ ପାଉଛ, ତ ନୂଆ ସାର୍ଟ ଗୋଟେ ଦେବ ଆଉ ଗୋଟେ ପୁରୁଣା ଦେଇଦେଲେ ତୁମେ ଖରାପ ଭାବିବେ। ଓକେ, ଆମର ଏତେ କଥାରୁ କ'ଣ ପାଇବ? ଆମେ ଯାଉଛୁ ଏବେ ଶୋଇବାକୁ, ନିଦ ଆସିଲାଣି ଜୋରରେ। ରାତି 12ଟାରେ ଶୁଅ, 5ଟାରେ ଉଠ, ପୁରା ଲାଇଫଷ୍ଟାଇଲ୍ ହିଁ ଏଇଭଳିଆ ଚାଲିଲାଣି।
3, 4, 5, 6, 7, 8, 8।
ଓକେ, ବାଇ ବାଇ। ଇଏ କ'ଣ ଖାଇକି ପେଟଟାକୁ ଦେଖୁଛ? Bye bye, good night.
Good night.
ଦିଦି, ବାଇ ବାଇ କରିଦିଅ, ଟାଟା ଟାଟା କରିଦିଅ। ଇଏ ଗୋଟେ ଛୁଆ 11ଟା ପର୍ଯ୍ୟନ୍ତ ଶୁଣେ। ଇଏ ବି ଶୋଇବ କେଉଁଠି? ଇଏ ବା ଯିବ ଏଇଖିନି 12ଟା ପର୍ଯ୍ୟନ୍ତ ନାଟକ କରିବ ବେଡ଼୍ରେ। ଟିକେ ହ୍ୟାଲୋ କରିଦିଅ। ହ୍ୟାଲୋ, ହ୍ୟାଲୋ ଦ୍ୟୁତି, କ'ଣ ହ୍ୟାଲୋ? କିଛି ହଉନି ବୋଲି ଦେଖୁଛି, ଏଟା କ'ଣ କିଛି ହଉନି। Tata, bye bye, good night କରିଦିଅ। ବାଇ ବାଇ, ଗୁଡ୍ ନାଇଟ୍ ନମ କରିଦିଅ। ବାବା, ଏବେ ଗୋଟେ ଏମିତି ନମ କଲାଣି ଜାଣିଛ ନା? ଦୁଇଥର ହେଇଗଲା ହାତରେ ନମ କରୁଛି। ସେ ନମ ନାହିଁ, ପୁରା ଟଚ୍ କରିବୁ ହେଡ଼୍।